ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ରାଧା ଚୁନି ବଗର୍ତ୍ତୀ। ଆଉ ଆଜି ମୋର୍ ପାଖେ ଅଛନ୍ ଦୁଇଟା ମ୍ୟାନେଜର ଦା, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ। ଜଣେ ହେଉଛନ୍ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ମାନ୍ ସିଂ ଖୁରା ଦା, ଆଉ ଜଣେ ଅଛନ୍ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ଏବଂ ମା ବୃନ୍ଦାବତୀ ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲ୍ଲୀପ୍ କୁମ୍ଭାର୍ ଦା। ତ ଦା, ଦୁହି ଜଣଙ୍କୁ ମୋର ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ଭଲ ଅଛୁ।
ଆଉ ଆଜି ଆପଣମାନେ ତ ଜାଣିପାରୁଥିବେ, ଆଜି ମିଶିକରି ଆମେ ଷ୍ଟୁଡ଼ିଓ ଆସିଛୁ। ବହୁତ ସୁନ୍ଦର ଗୀତ ରେକର୍ଡ଼ିଂସ୍ ଥିଲା ମୋର। ତ ଆଜି ଚାଲୁନ୍ ଆମେ ପଚରାମା ଯେ କେନ୍ତା କରି ଡଣ୍ଡ ଲାଇନ୍କେ ଆସିଲେ, ଡଣ୍ଡ ଲାଇନ୍କେ କାଇଁ ଯେ ଚୁଜ୍ କଲେ, ଆଉ ଡଣ୍ଡରୁ ସେମାନେ କାଣା କାଣା ଇମ୍ପ୍ରୁଭ୍ କରିଛନ୍। ତ ଫାର୍ଷ୍ଟ ମୁଇଁ ପଚରାମି ଆମର୍ ମାନ୍ ସିଂ ଦା, ଯିଏକି ମହିଳା ଦଣ୍ଡ ନୃତ୍ୟ ସୁରେଶ୍ୱରୀର ମ୍ୟାନେଜର ଦା। ଆପଣଙ୍କୁ ତ ଆଗରୁ ବହୁତ ଲୋକ ଜାଣିଛନ୍। ଆଉ ଆମେ ବି ତ ଜାଣିଛୁ। ତ ଡଣ୍ଡ ଲାଇନ୍କେ କେନ୍ତା କରି ଆପଣ ଆସିଲେ?
ଡଣ୍ଡ ଲାଇନ୍କେ ଆସବାର୍ ମୋର୍ ଉଦ୍ଦେଶ୍ୟଟା ହେଲା, ମୁଇଁ ଆକ୍ଚୁଆଲି ଗୋଟେ ମେକାନିକାଲ ଡିପାର୍ଟମେଣ୍ଟରେ କାମ କରୁଥିଲି। ମୁଁ ଗୋଟେ ଇଞ୍ଜିନ୍ ମିସ୍ତ୍ରୀଟେ, ଗାଡ଼ି ବି ଚଲାଉଥିଲି। ବୋଇଲେ ବିପିନ ଆଜ୍ଞା ସେତେବେଲେ ଅନ୍ୟ ପାର୍ଟି ସଙ୍ଗେ ନାଚୁଥିଲେ, ଯେନ୍ଟାକି ପ୍ରଫୁଲ୍ଲ ଆଜ୍ଞା, ବୀର ଆଜ୍ଞା ଏମିତି ନାଚୁଥିଲେ। ତ ଯେତେବେଲେ ଗାଡ଼ିର ଅସୁବିଧା ପଡ଼ିଗଲା, ସେମାନେ ଆମ ନେହେରୁ ଗ୍ୟାରେଜରେ ଯେତେବେଳେ ମୁଁ କାମ କରୁଥିଲି, ନେହେରୁ ଗ୍ୟାରେଜ ଆସିଲେ ଆର୍ ଡ୍ରାଇଭରଟେ ନାଇଁ ପାଇବାର୍, କେନ୍ତା କର୍ମୁ ବୋଲି ଦୁଃଖରେ ବିପିନ ଆଜ୍ଞା ଥିଲେ। ବୋଲେ ନେହେରୁ ଭାଇ ଜାଣିଥିଲେ ଯେ ମାନ୍ ସିଂ ଭାଇ ଗୋଟେ ଡ୍ରାଇଭରଟେ ଆର୍ ମିସ୍ତ୍ରୀଟେ, ତମେ ଚିନ୍ତା ନାଇଁ କର ବିପିନ ଆଜ୍ଞା, ଇ ଭାଇ ଯିବେ ବୋଲିକିରି ତାଇ ମୋତେ କହିଲେ। ଆର୍ ସେଦିନ ଠାନୁ ମୁଇଁ ଡଣ୍ଡ ଲାଇନ୍କେ ପଲେଇ ଆଇଲି।
ବୋଇଲେ ଆପଣଙ୍କର ଡଣ୍ଡରେ କିଏ କିଏ ଅଛନ୍ ଆର୍ଟିଷ୍ଟ ମାନେ?
ଆର୍ଟିଷ୍ଟ ବୋଲେ କୃଷ୍ଣ ଅଛନ୍ ଅଖିଲ ଜାଲ।
ଆଜ୍ଞା।
ଆଉ ରାଧା ଅଛନ୍ ମାମି ଉର୍ମା, ବାଣ୍ଡି ଅଛନ୍ ଦ୍ରୌପଦୀ ଜଗଦଲା, ଆର୍ ନୂଆ କରି ଆସୁଛନ୍ ଆମର୍ ମିତା ଭଉଣୀ।
ବୋଇଲେ ଏବେ ଆମେ ଶୁଣିଛୁ କାଣା ଆପଣଙ୍କର ଡଣ୍ଡ ଟିକେ ଚେଞ୍ଜ, ବୋଇଲେ ଆର୍ଟିଷ୍ଟ ମାନେ ଟିକେ ଚେଞ୍ଜ ହେଇଛନ୍।
ହଁ, ଟିକେ ହେନ୍ତା ଅଛେ, କାହେଲେ କାହାର କେନ୍ତା ଅସୁବିଧା ସୁବିଧା ହେଇଗଲେ ବି ତ ଚେଞ୍ଜ ହଉଛି। ଯଦି ପ୍ରୋଗ୍ରାମ ଥିବା, ଯଦି ଜଣଙ୍କର ଅସୁବିଧା ଥିବା ବୋଲେ ତ ବାଧ୍ୟ ଅଲଗା ଆର୍ଟିଷ୍ଟ ଆଣିକି ନେଇକି ନଚେଇ ନୁଚା କର୍ମା।
ହଁ। ବୋଇଲେ ଏଇଟା କେତେ ବର୍ଷ ହେଲା ଆପଣ ଡଣ୍ଡ ଲାଇନ୍ କେ ଆସିଛନ୍?
ଡଣ୍ଡ ଲାଇନ୍ ତ ମୋର ବିପିନ ଆଜ୍ଞାଙ୍କର ମାଷ୍ଟର ଡଣ୍ଡ ଯେନ୍ ଦିନୁ ଚଲଲାନ, ମିନିମମ୍ ହେଇଯିବା ନ 14 ବର୍ଷ ଖଣ୍ଡେ।
ଆଜ୍ଞା।
ମାଷ୍ଟର ଡଣ୍ଡ ମୁଇଁ ବିପିନ ଆଜ୍ଞାଙ୍କ ସଙ୍ଗେ ଯାଇକିରି ମିଳିମିଶିକି ସବୁ କରୁଛୁ ଆଉ।
ବୋଇଲେ ମ୍ୟାନେଜରଟା ଆପଣ?
ଆଜ୍ଞା।
ବୋଇଲେ ଘରେ ସବୁ କିଏ କିଏ ଅଛନ୍? କେତେ?
ଘରେ ବାପା ଅଛନ୍, ମା ତ ଏକ୍ସପାୟାର୍ଡ କରିଗଲେନ, ବଡ଼ ଭାଇ, ଭାଉଜ, ପୁତୁରା ସବୁ, ଝିଆରୀ ସବୁ ଅଛନ୍।
ବୋଇଲେ ଆପଣଙ୍କର ଘରଟା କେନୁ?
ମୋର ବୌଦ୍ଧ ଜିଲ୍ଲା ଖଲିଆପାଲି।
ବୋଇଲେ ଆପଣଙ୍କର ନିହାତି ସମସ୍ତେ ଚାହିଁବେ, ଯେନ୍ମାନେ ବି ଡଣ୍ଡ ନେବା ଲାଗି ଚାହୁଁଛନ୍ ତ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ କେ, ତ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଦେଇ ଦେଇଥାନ୍।
ହଁ ଦର୍ଶକ ବନ୍ଧୁ, ଆମର ମା ସୁରେଶ୍ୱରୀ ଡଣ୍ଡ ପାର୍ଟିର କଣ୍ଟାକ୍ଟ ନମ୍ବର ହେଉଛି 8018281268।
ନିହାତି ଭାବେ ବହୁତ ଖୁସି ଲାଗଲା ଦାଙ୍କର ଷ୍ଟୋରି ଶୁଣିକି। ଆଉ ବର୍ତ୍ତମାନ ଯିମା ଆମେ ଆମର ଦିଲ୍ଲୀପ ଦା, ଯିଏକି ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟ ଏବଂ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର। ତ ଦା, ଆପଣ କେନ୍ତା କରି ଫାଷ୍ଟ ଡଣ୍ଡକେ ଆସିଲେ, କେନ୍ତା କରି ପାର୍ଟି ଗଲେ, କେନ୍ତା କରି ଆର୍ଟିଷ୍ଟ ମାନକେ ପାଇଲେ?
ପାର୍ଟି ଦଣ୍ଡ ଲାଇନ୍କେ ଆବାର୍ ମାନେ ହେଲା, ଫାଷ୍ଟ ମୁଇଁ ବେଣ୍ଡ ପାର୍ଟି ବଜଉଥିଲି ନିଜେ କରି କରି। ତାପରେ ବେଣ୍ଡ ପାର୍ଟିରୁ ଦୁଲଦୁଲି ବଜାଲି। ଆଉ ଯେତେବେଲେ ମୁଇଁ ସୋନପୁରରେ ରହିଲି, ସୋନପୁର ଯାଇକରି ଆମର ଗାଁ ହଉଛେ ବଡ଼ଝାରମୁଣ୍ଡା, ସେ ଜାଗାରେ ପିଲାମାନଙ୍କୁ ନେଇକରି ମୁଇଁ ଦୁଲଦୁଲି ପାର୍ଟି କରି ବଜାଉଥିଲି, ନିଜେ କିବୋର୍ଡ଼ ବଜାଉଥିଲି। ଆଉ ଇଟା ହଉଛନ୍ ଯେନ୍ଟାକି ଆମର ମାନ୍ ସିଂ ଖୁରା ଆଜ୍ଞା ହଉଛନ୍, ଇଟା ମୋର୍ ନିଜର ବଡ଼ଶଲା ହେ, ମଉଲା ଶ୍ୱଶୁରର ପୁଅ। ଆଉ ଯେତେବେଲେ ଆମର ବବି ଭାଇ ସେନେ ବିପିନ ଆଜ୍ଞାଙ୍କର ପାର୍ଟିରେ କେସିଓ ବଜଉଛନ୍ ଆର୍ ବର୍ତ୍ତମାନ ବଜଉଛନ୍। ଆଉ ଯେତେବେଲେ ସେ ତାଙ୍କର ଅସୁବିଧା ପଡ଼ିଯାଏ, ଆର୍ ଇ ଆଜ୍ଞା ନ ନିଜେ ମୋତେ ସେ ଜାଗାକେ ଡାକିଥିଲେ କେସିଓ ବଜାବାର ଲାଗି। ଏନ୍ତା ମଝି ମଝି ଡାକି ଡାକିକରି ଲାଷ୍ଟକେ ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଯେତେବେଲେ ଆରମ୍ଭ ହେଇଗଲା, ସେଥିରେ ମୁଇଁ କିବୋର୍ଡ଼ ମାଷ୍ଟର ହିସାବରେ ସେନେ ରହିଲି। ଆଉ ସେନୁ ହେଇକରି ଆମର ପାର୍ଟି କିଛି ଦିନ ଚଲିଲା ପରେ ଲକଡାଉନ୍ ହେଇକରି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ତାପରେ କିଛି ଦିନ ଗଲା ପରେ ଆମର ଚୁନି ଭଉଣୀ ପଲେଇ ଆସିଲେ, ଭଗବାନ ସ୍ୱରୂପରେ ପଲେଇ ଆସିଲେ ଆମର ପାର୍ଟିକେ। ତାପରେ କ୍ୱାର୍ଟରରେ ଶିଖାଶୁଖି କଲୁ। ଆଉ ଜାଲ ବିପିନ ଜାଲ ଆଜ୍ଞା ନିଜେ ନ କହିଲେ, ବାବୁ, ତୁମେ ଏତେ ପରିଶ୍ରମ କରୁଛ, ଆଉ ତୁମେ ନିଜେ ଗୋଟେ ପାର୍ଟି ତୁମ ନାଁରେ କର, ବହୁତ ବଢ଼ିଆ ହେବା ବୋଲି ସେ ଆଜ୍ଞା ସହଯୋଗ କଲେ, ସାହାଯ୍ୟ ସହଯୋଗ କରି ଶିଖେ ସୁଖା କରି ପାର୍ଟି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ଅନୁଷ୍ଠାନ କରିକରି ସେ ଆଜ୍ଞା ମୋତେ କରବାର୍ ଲାଗି ଅନୁମତି ଦେଲେ, ଛାଡ଼ିଦେଲେ। ସେ ଦିନ ଠାନୁ ଆମର୍ ମାଡ଼ି ଥିଲେ ରୀମା ରାଉତ। ତାପରେ ଦୂତି ତ ଆମର୍ ପାଖେ ନାଇଁ ଥାଇ, ଆମେ ସେ କୁନ୍ତି ଭାଞ୍ଜିକେ ନଚଉଥିଲୁ। ତାପରେ ପରେ ଆମର ମଞ୍ଜୁ ଦୂତି ଆସିଲେ, ତାପରେ ମାନସ କୃଷ୍ଣ ଆସିଲେ। ତାପରେ ଆମର ପାର୍ଟି ଚାଲିଲା ଏଇଟା ଚ୍ୟାଲେଞ୍ଜ ମହିଳା ଦଣ୍ଡ। କିଛି ଦିନ ଗଲା ପରେ ଫେର୍ ସେ ଆଜ୍ଞାଙ୍କର ସାହାଯ୍ୟ ସହଯୋଗରେ ଫେର୍ ଆମର ବୃନ୍ଦାବତୀ, ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟ ଆରମ୍ଭ ହେଲା। ଏଖେନ୍ ବର୍ତ୍ତମାନ ସେଥିରେ ମୁଖ୍ୟ ଅଭିନେତ୍ରୀ ଅଛନ୍ ଆମର ରାଧା ରୋଲରେ ଚୁନି ବଗର୍ତ୍ତି, ଆଉ କୃଷ୍ଣ ଆମର ସଜୀବ କୁମାର, ଦୂତୀ ମଞ୍ଜୁ ନାଗ ଆଉ ବାଣୀ ଆମର ଦୀପା ନାଗ ଅଛନ୍ ଆମର ଏଟା ମା ବୃନ୍ଦାବତୀରେ। ଆର୍ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ରାଧା ରିଙ୍କି ବାଗ ଅଛନ୍, ଆଉ ବାଣୀ ତ ଆମର କଲ୍ୟାଣୀ ଭୋଇ ଥିଲେ, ଏବେ ବର୍ତ୍ତମାନ ସେ ନାଇଁ ଆସବାର୍ ସେ ଭଉଣୀ, ତାଙ୍କର କୌଣସି ଗୋଟେ ଘରୋଇ ଅସୁବିଧା ହେଇଥିବା। ଆର୍ ସେ ଜାଗାରେ ଗୋଟେ ଆମେ ନୂଆ ବାଣୀ ଆନିଛୁ। ଆଉ ଦୂତୀ ତ ଜାନିଛନ୍ ଆପଣ, ଆମର କମେଡ଼ିଆନ୍ ଆମର ପଞ୍ଚମୀ ନନ୍ଦ ଆର୍ କୃଷ୍ଣ ଆମର ମାନସ ଅଛନ୍। ଏନ୍ତା କରି ଆମର ଦୁଇ ପାର୍ଟି ଅଛନ୍, ମିଶିଗୁଲିକି ଚଲୁଛି। ଆର୍ ଡଣ୍ଡ ଲାଇନ୍କେ ମୁଇଁ ଆସିଛେଁ ବୋଲେ, ମୋତେ ଆନିଛନ୍ ବୋଲେ ଆମର ମାନ୍ ସିଂ ଆଜ୍ଞା ଆନିଛନ୍, ତାକର୍ ଲାଗି ବୋଲି ମୁଇଁ ଡଣ୍ଡ ଲାଇନ୍କେ ଆସିଛେଁ। ଆର୍ ଆଜି ବି ଯେନ୍ ଟିକେ ରହୁଛେ ନାଁ କମେଇଛୁଁ, ଆପଣମାନେ ଜାନି ଲାଗିଛନ୍, ସେଟା ମାନେ ହଉଛେ ଆମର ବିପିନ ଆଜ୍ଞାଙ୍କର ସାହାଯ୍ୟ ସହଯୋଗ ଲାଗି, ବିପିନ ଆଜ୍ଞା ଆର୍ ଆମର ମାନ୍ ସିଂ ଆଜ୍ଞାଙ୍କର ଲାଗି ଆଜି ମୁଇଁ ଡଣ୍ଡ ଲାଇନ୍ରେ ଯୋଗ ଦେଇଛେଁ।
ନିହାତି ଭାବେ ଇନୁ ସ୍ପଷ୍ଟ ଜଣା ପଡ଼ଲା ତାଙ୍କର କିଛି ବ୍ୟକ୍ତିଗତ କାହାଣୀ। ଦାଙ୍କର ଆଗରୁ ବ୍ୟାଣ୍ଡ ପାର୍ଟି ଥିଲା ଆଉ ଦା ତ ନିଜେ ଗୋଟେ ଗ୍ୟାରେଜରେ କାମ କରୁଥିଲେ କହିଲେ। ନିହାତି ଭାବେ ଏନ୍ତା ଆକ୍ଚୁଆଲି ଆମେ ଆମର୍ ଡଣ୍ଡ ପାର୍ଟିକେ ଆଗକେ ନେଇ ପାରିଛୁଁ। ସମସ୍ତଙ୍କର ଗୁରୁ, ଆମର୍ ଗୁରୁ ସେଟା ହଉଛନ୍ ବିପିନ ଜାଲ ଆଜ୍ଞା। ଆଜ୍ଞାକୁ ତ ଆମର କୋଟି କୋଟି ଜୁହାର। ଯେତେ ଜୁହାର ଜଣାଲେ ବି କମ୍ ପଡ଼ିଯିବା, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବା। କାହେଁ ଲାଗି କି ତାଙ୍କ ନୁହେଁ ଡଣ୍ଡ ସୃଷ୍ଟି ହେଇଛି ବୋଲି ଆମେ ଯାହା ଜାଣିଛୁ। ତ ଆଜ୍ଞାକର ଯେତେ ତାରିଫ କଲେ ବି କମ୍ ପଡ଼ିଯିବା। ଆମେମାନେ ତ କିଛି ବି ନୁହେଁ, ସେ ତାଙ୍କ ନୁହେଁ ସୃଷ୍ଟି। ନିହାତି ଭାବେ ଏନ୍ତା ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ରଖିଥାଉଁ, ଆମେ ଆହୁରି ଆଗକେ ଯିମୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯେନ୍ମାନେ ବି ଚୁନି ବଗର୍ତ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଫଟାଫଟ ଯାଇକରି ସବସ୍କ୍ରାଇବ୍ କରୁନ୍। ଏନ୍ତା ନୂଆ ନୂଆ ନୋଟିଫିକେସନ୍ ପାଇବାର ସାଙ୍ଗେ ସାଙ୍ଗେ ନୂଆ ନୂଆ ଷ୍ଟୁଡ଼ିଓ ଭର୍ସନ୍ ଗୀତ ମାନେ ଦେଖିପାରବେ। ଆଉ ଲାଷ୍ଟରେ ମୁଇଁ ଶୁଣିଛେଁ ଦିଲ୍ଲୀପ ଦା ବହୁତ ବଢ଼ିଆ ଗୀତ ଗାଏସନ୍, ଆଉ ନିଜେ ମୁଇଁ ମତେ ନିଜେ ଶିଖେଇଛନ୍ ବି, ତ ନିହାତି ତାଙ୍କର ମୁହଁରୁ ଗୋଟେ ଗୀତଟେ ଶୁଣବାକେ ଚାହିଁବି। ଆପଣମାନଙ୍କର ବି ନିଶ୍ଚୟ ଇଚ୍ଛା ଥିବା ଶୁଣବା ଲାଗି। ତ ଦାଦା, ଗୀତ ଗୋଟେ
ଏବେ ଆମର ଢୁଲିଆ ମାମୁଁ ତ ଆପଣ ଶୁଣିଛନ୍, ସେଟା ମୋର ଲେଖାରୁ ଆମର ଚୁନି ଭଉଣୀ ଗାଇଛନ୍। ବର୍ତ୍ତମାନ ଆମର ଢୁଲିଆ ମାମୁଁ ରିଟର୍ନ ଗୋଟେ ଆମେ ନୂଆଖାଇ ଉପଲକ୍ଷେ ଆପଣମାନଙ୍କ ପାଖକେ ପହଞ୍ଚାବା ଲାଗି ଚାହିଁଛୁ, ଆଉ ସେଥିରୁ ପଦେ ମୁଇଁ ଝଲକ ଟିକେ ଗାଇ ଦଉଛେ। ମୁଇଁ ତ ହେନ୍ତା କିଛି ସିଙ୍ଗର ନୁହେଁ, ଆଉ ଯାହା ଜାଣିବି ପଦେ ଗାଏମି, ଶୁଣୁନ୍ ଆଜ୍ଞା। ହେ ଗୋ ମାମୁଁ, ମୋର ଗେହ୍ଲେଇ ମାମୁଁ ଗୋ, କହ ଗୋ କେନ୍ତା କରମୁ। ହେ ଗୋ ମାମୁଁ, ମୋର ଗେହ୍ଲେଇ ମାମୁଁ, କହ ଗୋ କେନ୍ତା କରମୁ। ବେଲ ବୁଡ଼ି କରି ଅନ୍ଧାର ହେଲା ଗୋ, ବେଲ ବୁଡ଼ି କରି ଅନ୍ଧାର ହେଲା ଗୋ, କେନ୍ତା କରି ଆମେ ଯିମୁ ଯିମୁ ଗୋ ଯିମୁ। ହେ ଗୋ ମାମୁଁ, ମୋର ଗେହ୍ଲେଇ ମାମୁଁ ଗୋ, କହ ଗୋ କେନ୍ତା କରମୁ। ଆରେ ହେ ଗୋ ମାମୁଁ, ମୋର ଗେହ୍ଲେଇ ମାମୁଁ, କହ ଗୋ କେନ୍ତା କରମୁ। ଘରର ଗୁସିଆ ତ ଘରେ ନାଇଁ ନ ଗୋ, ଲାଗୁଅଛେ ବଡ଼ା ଡର। ଗୋପପୁରର ପିଲେ ବଡ଼ା ଉତ୍ପତିଆ ହେସନ୍ ଗୋ ବଲା ଲୋଭାର। ଘରର ଗୁସିଆ ତ ଘରେ ନାଇଁ ନ ଗୋ, ଲାଗୁଅଛେ ବଡ଼ା ଡର। ଗୋପପୁରର ପିଲେ ବଡ଼ା ଉତ୍ପତିଆ ହେସନ୍ ଗୋ ବଡ଼ା ଲୋଭାର। ଚିନା ଛକା ଦେଖି ଡେନା ଧରି ଦେଲେ, ଚିନା ଛକା ଦେଖି ଡେନା ଧରି ଦେଲେ, କାହାକେ ଯାଇ କହେମୁ କହେମୁ ଗୋ ମୋର ହେ ଗୋ ମାମୁଁ, ମୋର ଗେହ୍ଲେଇ ମାମୁଁ ଗୋ, କହ ଗୋ କେନ୍ତା କରମୁ। ଆରେ ହେ ଗୋ ମାମୁଁ, ମୋର ଢୁଲିଆ ମାମୁଁ ଗୋ, କହ ଗୋ କେନ୍ତା କରମୁ। ଆଜ୍ଞା ନମସ୍କାର। ଖୁବ୍ ଶୀଘ୍ର ଆପଣଙ୍କର ପାଖକେ ଆମର ଚୁଣି ଭଉଣୀଙ୍କର ଭଏସରେ ଢୁଲିଆ ମାମୁଁ ରିଟର୍ନ ଆସିଯିବା। ଏଇଟା ହଉଛି ମୋର ନିଜର ଲେଖା, ଆର୍ ଅପେକ୍ଷା କରୁନ୍।
ନିହାତି ଭାବେ ଗାନା ବହୁତ ବହୁତ ସୁନ୍ଦର ଲାଗଲା। ନା ଶୁଣଲା ଲୋକଟେ ବି ଯଦି ଚାଲିକିରି ଯାଉଥିବା ନିଶ୍ଚୟ ଶୁଣବା ଟିକେ। ଆପଣମାନକେ ବି ଏନ୍ତା ଭଲ ଲାଗିଥିବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଦାଙ୍କୁ ପଚରାବାକେ ଚାହିଁମି ଯେ ଚ୍ୟାଲେଞ୍ଜ ମହିଳା ଡଣ୍ଡ କେ କେନ୍ତା କରି ସୃଷ୍ଟି କଲେ, ଆଉ ସେମାନେ ତ କେଶୁଅ ବଜାଉଥିଲେ, କାଇଁ ଯେ ଡଣ୍ଡ ପାର୍ଟି ଗଢ଼ିକି ଡଣ୍ଡ କେ ଷ୍ଟାର୍ଟ କଲେ?
ଆକ୍ଚୁଆଲି ଦୌଡ଼ ନିଜେ ପାର୍ଟି କରବାର୍ ମାନେ କାଣା କି ହେନ୍ତା ତ ମୋର୍ କିଛି ପାର୍ଟି କରବାର୍ ଉଦ୍ଦେଶ୍ୟ ବି ନାଇଁ ଥାଏ। ଆଉ କିବୋର୍ଡ଼ ଫିବୋର୍ଡ଼ ବଜେଇକରି ସାଉଣ୍ଡ ଫାଉଣ୍ଡ ଲଗେଇକରି ମୁଇଁ ଆମର ସୁରେଶ୍ୱରୀ ମହିଳା ଦଣ୍ଡରେ କାମ କରୁଥିଲି। ଆଉ ଯେତେବେଲେ ଆମର ଚୁନି ଭଉଣୀ ପଲେଇ ଆସିଲେ, ତାର୍ ସାଙ୍ଗେ ସାଙ୍ଗେ ଆଗରୁ ତ ଆମର ରୀମା ରାଉତ ଥିଲେ। ବୋଇଲେ ଦୌଡ଼ ଏକ୍ସଟ୍ରା କରବାର୍ କାରଣ ହଉଛେ ସେ ଚୁନି ଭଉଣୀ ଆର୍ ସେ ରୀମା ରାଉତ।
ଇ ଦୁଇ ଜଣ ମତେ ଏକ୍ସଟ୍ରା ପାର୍ଟି କରୁନ୍ ଦାଦା, ଆର୍ ବଢ଼ିଆ ହେବା ବୋଲି କହିଲେ। ଆର୍ ବିପିନ ଆଜ୍ଞା ବି ସାହାଯ୍ୟ କଲେ, ତୁମେ ତ ବହୁତ ପରିଶ୍ରମ କରୁଛ, ରାତି ଦିନ ମେହନତ କରୁଛ ବୋଲି। ସେ ଆଜ୍ଞା ବି ବହୁତ ମେହନତ କରି ରାତି ଦିନ ପରିଶ୍ରମ କରିକି କ୍ୱାର୍ଟରରେ ଆମର ସୁରେଶ୍ୱରୀ ଏକାଡେମୀ ଯେନ୍ଟାକି ଅଛେ, ସେ କ୍ୱାର୍ଟରରେ ଶିଖାଶୁଖି କରିକିରି ସେ ଆଜ୍ଞା ମତେ ଏକ୍ସଟ୍ରା କରବାର୍ ଲାଗି ଏଇଟା କରିଦେଲେ। ସେଦିନ କରୁଛେଁ ଏଇଟା।
ତ ନିହାତି ଭାବେ ଆପଣମାନେ ତ ଜାଣିପାରିଲି, ଏନ୍ତା ଆମର୍ ଏବେ ତ ବର୍ତ୍ତମାନ ତିନ୍ ପାର୍ଟି ହେଇଗନୁ। ଗୋଟେ ହଉଛନ୍ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ, ଆଉ ଗୋଟେ ହଉଛେ ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟ, ଆର୍ ଗୋଟେ ହଉଛେ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ। ଆଉ ପଶ୍ଚିମ ଓଡ଼ିଶାରେ ଯେତେ ବି ଦଣ୍ଡ ଅଛି, ଦଣ୍ଡ ପାର୍ଟି, ସବୁ ଦଣ୍ଡକେ ଆପଣମାନେ ଭଲ ପାଇବାର ଦେଉନ୍, ଏନ୍ତା ବ୍ଲେସିଂ ରଖିଥାଉନ୍ ଆଉ ନା କମାବାର ସୁଯୋଗ ଦେଉଥାଉନ୍। ନମସ୍କାର।
ନମସ୍କାର ଆଜ୍ଞା। ଆର୍ ଆପଣମାନେ କହେସନ୍ ଯେ ତାମାନେ ମାନ୍ ସିଂ ଖୁରା, ଦିଲ୍ଲୀପ୍ କୁମ୍ଭାର୍ ଏକ୍ସଟ୍ରା ଏକ୍ସଟ୍ରା ହେଇଛନ୍, ନାଇଁ ପଟବାର୍, ଏଇଟା କେବେ ବି ସମ୍ଭବ ନାଇଁ ହୁଏ। କାହିଁ ଲାଗି ଦଣ୍ଡଟା ଆଜି ଅଛେ, କାଲକେ ନାଇଁ ଥିବା। ବାକି ଆମର୍ ଘରୁଆ ସମ୍ପର୍କ, ମୁଇଁ ହଉଛେ ତାଙ୍କର ନିଜର ଭଉଣୀ ଜୁଏଁ, ସେମାନେ ହଉଛନ୍ ମୋର୍ ବଡ଼ସଲା। ଆର୍ ସବୁଦିନେ ଆମେ ତ ମିଶି ଗୁଲିକିରି ବର୍ତ୍ତମାନ ବି ଅଛୁଁ। ଆର୍ ଏଛେନ୍ ବର୍ତ୍ତମାନ ଆମର ତିନି ପାର୍ଟି ଗୁଟେ ନେ ହେଇଗଲା। ଆମର ଏଛେନ୍ ତିନିଟା ପାର୍ଟି ହେଇଗଲା, ମା ସୁରେଶ୍ୱରୀ ମହିଳା ଦଣ୍ଡ, ଚ୍ୟାଲେଞ୍ଜ ମହିଳା ଦଣ୍ଡ, ମା ବୃନ୍ଦାବତୀ ମହିଳା ଦଣ୍ଡ। ଏବେ ଯେନ୍ଟା ବି ଆପଣ ଦେଖିପାରବେ, ଗୁଟେ ଚ୍ୟାନେଲରେ ବି ତିନି ତିନି ଆଡ଼ଭର୍ଟାଇଜ ବି ଆର୍ ନୂଆ ନୂଆ ଭିଡ଼ିଓ ମାନେ ବି ଦେଖିପାରବେ। ଆଉ ଅଧିକା କାଣା କହେମି?
ଆଉ ନିହାତି ଭାବେ ମୁଇଁ ଆଜି ସ୍ପଷ୍ଟ କହେମି ଯେ ଆମର ତିନି ପାର୍ଟି ବୋଲି ନୁହେଁ, ସେ ପଶ୍ଚିମ ଓଡ଼ିଶାରେ ଯେତେ ବି ଡଣ ପାର୍ଟି ଅଛେ, ଆମର କାହାର ସାଙ୍ଗେ ବି ଶତ୍ରୁତା ନାଇଁନ କି ଆଗକେ ନାଇଁ ବି ରହେ। ନମସ୍କାର।